ପ୍ରଣାମ, ସିମିସ୍ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଓଡ଼ିଆ ଘରେ ଘରେ ପରିଚିତ ଅତି ସୁଆଦିଆ ଚିଙ୍ଗୁଡ଼ି ପତ୍ରପୋଡ଼ା ପ୍ରସ୍ତୁତ କରିବି। ବିଭିନ୍ନ ଉପାୟରେ କେମିତି ପତ୍ରପୋଡ଼ା ପ୍ରସ୍ତୁତ ହୁଏ, ତାହା ମୁଁ କରି ଦେଖେଇବି। ଚାଲନ୍ତୁ ଆମେ ବାଡ଼ିରୁ ଫ୍ରେଶ୍ କଖାରୁ ଆଉ ଲାଉ ପତ୍ର ଆଣିବା। ଚାଲନ୍ତୁ ଏବେ ଆମେ ବନେଇବା ଚିଙ୍ଗୁଡ଼ିର ପତ୍ରପୋଡ଼ା। ପ୍ରସ୍ତୁତ କରିବା ପାଇଁ ଇନଗ୍ରିଡ଼ିଏଣ୍ଟ ଗୁଡ଼ିକ ହେଲା, କିଛି କଦଳୀ ପତ୍ର ମୁଁ ଏଠି ନେଇଛି, ଆଉ ଆମ ବାଡ଼ିରୁ କଖାରୁ ପତ୍ର ଆଉ କିଛି ଲାଉ ପତ୍ର ନେଇଛି, ଆଉ 10ରୁ 12ଟି ମୁଁ ଚିଙ୍ଗୁଡ଼ି ନେଇଛି। ଆଉ ଚିଙ୍ଗୁଡ଼ିକୁ ମୁଁ ଏମିତି ଉପର ପଟୁ ଟିକେ ଭଲ ଭାବରେ ଟିକେ କାଟିକିରି ଗୋଟେ କଳାର ସୂତା ଭଳିଆ ବାହାରେ ତାକୁ ସଫା କରିଦେଇଛି। ଆପଣ ବି ଏମିତି ସଫା କରିକିରି ପ୍ରସ୍ତୁତ କରିବେ। 2 ଟେବୁଲ୍ ସ୍ପୁନ୍ର ସୋରିଷ ତେଲ, ଗୋଟେ ବଡ଼ ପିଆଜ, କିଛି କଟା ପିଆଜ ଆଉ କିଛି କଟା ଆଳୁ ଏମିତି, ଆଉ 3 କୋଲାର ରସୁଣ, କିଛି କଞ୍ଚା ଲଙ୍କା, 2 ଟି ସ୍ପୁନ୍ର ଲଙ୍କା ଗୁଣ୍ଡ, 1 ଟି ସ୍ପୁନ୍ର ହଳଦୀ ଗୁଣ୍ଡ, 2 ଟି ସ୍ପୁନ୍ର ଜିରା, ଫାଳେ ଲେମ୍ବୁ, କିଛି ଲୁଣ, ଆଉ 4 ଟି ସ୍ପୁନ୍ର ଧଳା ସୋରିଷ ଆଉ 3 ଟି ସ୍ପୁନ୍ର କଳା ସୋରିଷ। ଆପଣଙ୍କ ପାଖରେ ଯଦି ଧଳା ସୋରିଷ ନାହିଁ, ତାହେଲେ ଆପଣ କଳା ସୋରିଷ ୟୁଜ୍ କରିପାରିବେ। ଆପଣ ସୋରିଷକୁ 2 ଘଣ୍ଟା ଆଗରୁ ଗ୍ରାଇଣ୍ଡ କରିକି ରଖିବେ ଆଉ ସେଥିରେ ଟିକେ ହଳଦୀ ପକାଇକିରି ବାଟିବେ। ଆଉ 2 ଘଣ୍ଟା ଆଗରୁ ବାଟିଲେ ଆମର ସୋରିଷର କଞ୍ଚାର ଗନ୍ଧ ଯେଟା ଥାଏ, ସେଟା ଆଉ ରହିବନି। ଏବେ ଚାଲନ୍ତୁ ପେଷ୍ଟ ପ୍ରସ୍ତୁତ କରିବା। ଏଇ ନେଇଥିଲି ଏବେ ମୁଁ ଗୋଟେ ବଡ଼ ପିଆଜ, ସେଇ ବଡ଼ ପିଆଜରେ ଏ 3ଟି ରସୁଣ ଆଉ କଞ୍ଚା ଲଙ୍କା, ଜିରା। ବର୍ତ୍ତମାନ ୟାର ପେଷ୍ଟ ଗୋଟେ ବନେଇବା। ହଳଦୀ ଲୁଣ ଦେଇକିରି ଚିଙ୍ଗୁଡ଼ିଟିକୁ ଗୋଳେଇଦେବା। ଚିଙ୍ଗୁଡ଼ିଟିକୁ ହାଲକା ଭାଜିଦେବା। ଗ୍ୟାସ୍ ଅନ୍ କରିବା ଆଉ ପ୍ୟାନ୍କୁ ବସେଇବା। ଆମେ ଫ୍ଲେମ୍କୁ ବର୍ତ୍ତମାନ ହାଇ ରଖିବା ଆଉ ଚିଙ୍ଗୁଡ଼ିଟିକୁ ହାଲକା ଭାଜିବା। ମୁଁ ଟିକେ ସୋରିଷ ତେଲ ନେବା। ପତ୍ରପୋଡ଼ାରେ ସୋରିଷ ତେଲର ବାସ୍ନା ବହୁତ ଭଲ ଲାଗେ, ତେଣୁ ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି। ଏବେ ଚିଙ୍ଗୁଡ଼ିକୁ ଟିକେ ହାଲକା କି ଭାଜିଦେବା, ଘୋଡ଼େଇ ଦେବା। ଏବେ ବର୍ତ୍ତମାନ ଆମର ଚିଙ୍ଗୁଡ଼ି ପୁରା ହେଇଯାଇଛି। ତାକୁ ଆମେ ଏବେ ମସଲା ଗୋଳେଇକିରି ଏବେ ପତ୍ରପୋଡ଼ା ପାଇଁ ରେଡ଼ି କରିବା। 2 ଘଣ୍ଟା ପୂର୍ବରୁ ମୁଁ ସୋରିଷକୁ ଯେ ବାଟିକି ରଖିଥିଲି, ସେଇ ସୋରିଷ ବର୍ତ୍ତମାନ ୟୁଜ୍ କରୁଛି। ଆଉ ପିଆଜ, ରସୁଣ, କଞ୍ଚା ଲଙ୍କା, ଜିରାର ପେଷ୍ଟ ବର୍ତ୍ତମାନ ଦେଉଛି। ସେ ପିଆଜ ବର୍ତ୍ତମାନ ଦେଉଛି ଏଥିରେ। ଆଉ ଆପଣ ଚାହିଁଲେ ଆଳୁ ନଦେଲେ ବି ଚଳିବ। ମୋତେ ଟିକେ ଆଳୁ ଭଲ ଲାଗେ, ସେଥିପାଇଁ ମୁଁ ଟିକେ ଆଳୁ ଦେଇଛି। ଆଉ ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା, କିଛି କଟା କଞ୍ଚା ଲଙ୍କା ଆଉ ଲେମ୍ବୁ। ଆପଣ ବେଶୀ ଚାହିଁଲେ ବେଶୀ ଦେବେ, ମୁଁ ଖାଲି ଅଳ୍ପ ଲେମ୍ବୁ ଟିକେ ଦେଉଛି। ଆଉ ୟାକୁ ଏବେ ଆମେ ଭଲ ଭାବରେ ଗୋଳେଇବା। ଏବେ ଆମର ଚିଙ୍ଗୁଡ଼ି ପତ୍ରପୋଡ଼ା ପାଇଁ ମିକ୍ସଟେ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ କଦଳୀ ପତ୍ରରେ କେମିତି ମୁଁ ପତ୍ରପୋଡ଼ା ସଜେଇବି, ତାହା ବର୍ତ୍ତମାନ ଦେଖେଇବି। ଆଉ ଆପଣ କଞ୍ଚା ପତ୍ର ଥିଲେ ୟାକୁ ଟିକେ ଏମିତି ଗ୍ୟାସ୍ ଅନ୍ କରିକିରି ହାଲକା କି ଏମିତି ସେକିଦେବେ ଟିକେ। ଆପଣ ଫଏଲ୍ ପେପରରେ ଏମିତି ମଝିରେ ମିକ୍ସଟେ ରଖିକିରି ତାକୁ ଦୁଇ ପଟୁ ଏମିତି ଚାପିଦେବେ, ଆଉ ଗୋଟେ ଏପଟୁ ଏମିତି ଚାପି ଦେଇକିରି ଆପଣ କଢ଼ାରେ ରଖିପାରିବେ। ଏଇଟା ଆମର ଫାଷ୍ଟ ପ୍ରୋସେସ୍ ଗଲା। ବର୍ତ୍ତମାନ ମୁଁ ଆପଣଙ୍କୁ କଦଳୀ ପତ୍ରରେ କେମିତି ପତ୍ରପୋଡ଼ା ହେବ ମୁଁ ତାକୁ ଦେଖେଇବି। ଆଉ କଦଳୀ ପତ୍ରକୁ ବାନ୍ଧିବା ପାଇଁ ଏମିତିଟେ ସୂତାଟେ ମୁଁ ନେଇଛି। ଆପଣ ଯେଉଁଥିରେ ବି ଆପଣ ବାନ୍ଧିପାରିବେ।
ଏମିତି ଟିକେ ମୋଡ଼ିବେ ଏପଟୁ ଆଉ ୟାକୁ ଏମିତି ହାଲକାକି ଉଠେଇବା। ଆଉ ୟାକୁ ଏପଟେ, ହଁ, ଏମିତି ମୋଡ଼ିଦେବେ। ୟାକୁ ଏମିତି ସୂତାଟେ ଭଲରେ ବାନ୍ଧିଦେବେ। ବର୍ତ୍ତମାନ ଆମର କଦଳୀ ପତ୍ର ପୋଡ଼ାର ର୍ୟାପ୍ଟା ମୁଁ ବନେଇ ଦେଇଛି। ଆପଣଙ୍କୁ ମୁଁ କଢ଼ାରେ କେମିତି ପୋଡ଼ିବି ସେଇଟା ଦେଖେଇବି। କଖାରୁ ପତ୍ରରେ ପତ୍ର ପୋଡ଼ାଟା ସଜେଇବି କେମିତି ଆପଣଙ୍କୁ ଦେଖାଉଛି। ବର୍ଷା ଦିନ ବର୍ତ୍ତମାନ, ଆପଣଙ୍କ ବାଡ଼ିରେ, ସମସ୍ତଙ୍କ ବାଡ଼ିରେ କଖାରୁ ପତ୍ର, ଲାଉ ପତ୍ର ଆଭେଲେବୁଲ୍ ଥିବ। ଯଦି ନଥାଏ, ଆପଣ କଦଳୀ ପତ୍ର ଆଉ ଫଏଲ୍ ପେପର୍ ମଧ୍ୟ ଆପଣ ୟୁଜ୍ କରିପାରିବେ। ଚାଲନ୍ତୁ ବର୍ତ୍ତମାନ ଦେଖିବା କଖାରୁ ପତ୍ରରେ କେମିତି ପତ୍ରପୋଡ଼ା ପ୍ରସ୍ତୁତ ହୁଏ। ମୁଁ ପତ୍ର ଗୁଡ଼ାକୁ ଏମିତି ସଜେଇ ଦେଇଛି। ଆଉ ବର୍ତ୍ତମାନ ଏ ମସଲା ତା ଉପରେ ରଖିବା। ବର୍ତ୍ତମାନ ଏଇ ମସଲା ଏବେ ସେ ପତ୍ର ଉପରେ ରଖିକି ଏହାକୁ ସଜେଇବା। ବର୍ତ୍ତମାନ ଚାଲନ୍ତୁ ପତ୍ରରେ, କଖାରୁ ପତ୍ରରେ କେମିତି ବାନ୍ଧାଯାଏ ମୁଁ ଆପଣଙ୍କୁ ଦେଖେଇବି। ଏମିତି ସୂତାଟେ ରଖିକି ଏମିତି ଗୁଡ଼େଇ ଦେବା। ନରମ ପତ୍ର ଟିକେ, ତେଣୁ ଆମେ ଟିକେ ଟାଇଟ୍ କରିକି ସୂତା ଟିକେ ବାନ୍ଧିବା। କଦଳୀ ପତ୍ରରେ ଟିକେ ଢିଲା କରିକି ବାନ୍ଧିବା। ବର୍ତ୍ତମାନ ଆମର ପତ୍ରପୋଡ଼ା ମାନେ ପ୍ରସ୍ତୁତ ହେଇଗଲା। ଏବେ ଏହାକୁ କଢ଼ାରେ ପୋଡ଼ିବା। ଆଉ ୟାକୁ ପତ୍ରପୋଡ଼ାର କଖାରୁ ପତ୍ରରେ ପୋଡ଼ିଲେ ଆମର କ'ଣ ହୁଏ ଯେ କଖାରୁ ପତ୍ରକୁ ଆମେ ଖାଇପାରିବା, କିନ୍ତୁ କଦଳୀ ପତ୍ରରେ ଆମେ ଖାଇପାରିବାନି। ଆମେ ବର୍ତ୍ତମାନ ଗୋଟେ ମୋଟା ଏମିତି ସିଲଭର କଡ଼େଇଟେ ନେବା। ଆପଣଙ୍କ ପାଖରେ ଯଦି ତାୱା ମୋଟାରେ ଥିବ, ଆପଣ ୟୁଜ୍ କରିପାରିବେ। ଆଉ ତାୱା ଗରମ ହେଇଗଲା ପରେ କିମ୍ବା କଢ଼ା ଗରମ ହେଇଗଲା ପରେ ଖୁବ୍ କମ୍ ସୋରିଷ ତେଲ ନେବା, 1 ଟି ସ୍ପୁନ୍। ତାପରେ ଆମେ ୟାକୁ ରଖିକି ଏମିତି ରଖିକି ଆମେ ଏବେ ଘୋଡ଼େଇ ଦେବା। ୟାକୁ ଏମିତି ହାଇ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ହାଇ ଫ୍ଲେମ୍ରେ ରଖିବା। ତାପରେ 5 ମିନିଟ୍ ଲୋ ଫ୍ଲେମ୍ କରିବା। ବର୍ତ୍ତମାନ ଆମେ ୟାକୁ ଉଲଟେଇବା। ବର୍ତ୍ତମାନ ଏମିତି ଉଲଟେଇ ଦେବା। ପୁଣି ଆମେ 7-8 ମିନିଟ୍ ହାଇରେ ରଖିବା ଆଉ 5 ମିନିଟ୍ ଲୋରେ ରଖିବା। ପୁଣି ଘୋଡ଼େଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଆମର ପତ୍ରପୋଡ଼ା ରେଡ଼ି। ଏବେ ଆମେ ଦେଖିବା କେମିତି ହେଇଛି। ଚାଲନ୍ତୁ ବର୍ତ୍ତମାନ ଆମେ ପ୍ଲେଟ୍ରେ ସର୍ଭ କରିବା। ଦେଖନ୍ତୁ ପତ୍ରପୋଡ଼ା କେତେ ଲୋଭନୀୟ ହେଇଛି। ଆଉ ୟାକୁ ଆପଣ ଭାତ ସହିତ କିମ୍ବା ରୁଟି ସହିତ କିମ୍ବା ପଖାଳ ସହିତ ଖାଇପାରିବେ। ଆପଣ ଏ ପତ୍ରକୁ ମଧ୍ୟ ଖାଇପାରିବେ। ଏ ପତ୍ରର ସ୍ୱାଦ ବହୁତ ନିଆରା। ଆପଣ ଟେଷ୍ଟ କରନ୍ତୁ କେମିତି ଲାଗିବ। ଆପଣ ଏହାକୁ ଘରେ ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ। ଆଉ ଯଦି ଆପଣଙ୍କୁ ଭଲ ଲାଗିଲା, ମୋତେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.